ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 15 ମାର୍ଚ୍ଚ ସଣ୍ଡେ, ଆଜି ହେଉଛି ବିଶ୍ୱ ଖାଉଟି ଅଧିକାର ଦିବସ। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି। 11:23 ପରେ ଜ୍ୟେଷ୍ଠା ବିଛାକୁ ଆସିବେ। ଆଜି ସପ୍ତମୀ ଥିବାରୁ ଆଉ ରବିବାର ସପ୍ତମୀ ବହୁତ ସୁନ୍ଦର ତିଥି, ବହୁତ ସୁନ୍ଦର ଦିନ। ରବିନାରାୟଣଙ୍କର ତିଥି ହେଉଛି ସପ୍ତମୀ, ବାର ହେଉଛି ରବିନାରାୟଣଙ୍କର। ଆଜି ରବିନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ରବିନାରାୟଣ ଟ୍ରାନଜିଟ୍ ହେଇଛନ୍ତି। ଟ୍ରାନଜିଟ୍ ହେବାର ଗୋଟେ ଦିନରେ ସବୁ ଗୋଟେ 2-3 ଦିନ ଭିତରେ ବହୁତ ଇଫେକ୍ଟ ଦେଇଥାଏ। ଆଜି ରବିନାରାୟଣଙ୍କର ସମ୍ବନ୍ଧିତ ଦାନ କରନ୍ତୁ, ହୋମ କରନ୍ତୁ, ଗାୟତ୍ରୀ ହୋମ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସବୁଠୁ ଗ୍ରେଟ୍ ରିମେଡ଼ି ହେଉଛି ସୂର୍ଯ୍ୟନାରାୟଣଙ୍କର। ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇ ପଡ଼ିବେ, ଉଦୟ ସୂର୍ଯ୍ୟଙ୍କୁ ହାତ ଯୋଡ଼ିକି ଗାୟତ୍ରୀ ପଢ଼ିକି ନମସ୍କାର କରିବେ। ଇଏ ବହୁତ ଇଫେକ୍ଟିଭ ହେଇଥାଏ। ଆଉ ସବୁବେଳେ ଟ୍ରାଏ କରନ୍ତୁ, ସେ ବ୍ୟକ୍ତି ସକ୍ସେସ୍ ହେଇଥାଏ, ନିରୋଗ ହେଇଥାଏ, ଶାନ୍ତି ମାଇଣ୍ଡ ହେଇଥାଏ, ମନରୁ ଡିଷ୍ଟର୍ବାନ୍ସ, ମନର ଭଗ୍ନତା ଦୂର ହେଇଥାଏ, will power ବଢ଼ିଥାଏ, ଯେଉଁମାନେ ଉଦୟ ପୂର୍ବରୁ ଉଠିକି ସ୍ନାନ କରନ୍ତି। ଆପଣ ଆଜି ଯେଉଁମାନେ ଖାଦ୍ୟରେ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ଟ୍ରାଏ କରନ୍ତୁ। ଖାଦ୍ୟରେ ଆପଣ ଘିଅ ପକାଇ ପାରିବେ। ଆଜି ଖାଦ୍ୟରେ କିଛି ଲୁଣ କମ୍ କରିକି ଖାଆନ୍ତୁ। ଏସବୁ ରବିନାରାୟଣଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜିର ଶୁଭ ସମୟ ହେଉଛି 5ଟା 58ରୁ 9ଟା 56, 1:24ରୁ 1:54, 6ଟା 41ରୁ 9ଟା 6। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଯଦି ମାଇଣ୍ଡରେ ଟିକେ ବି ସଚେତନ ରହିବେ ଯେ ଲାଇଫ୍ ହେଉଛି ଅନସର୍ଟନ, ତାହେଲେ ଲାଇଫକୁ ଏକଦମ the best use କରିବା ପାଇଁକି ଇନ୍ସପିରେସନ୍ ମିଳିବ, ଭଲ କାମ କରିବାକୁ ଉତ୍ସାହ ଆସିବ, ଲାଇଫକୁ ଏନ୍ଜୟ କରିବା ପାଇଁ ଇଚ୍ଛା ହେବ, ବୋରିଂନେସ୍ ଚାଲିଯିବ, ଲାଇଫରେ ଏନର୍ଜି ମିଳିବ, କୌଣସି କାମକୁ the best କରିବା ପାଇଁକି ଇନ୍ସପିରେସନ୍ ମିଳିବ, ଲୋଭ ମୋହ ମାୟା ଇଏ ସବୁ ଦୂର ହେବ।
ଆଜି ରବିବାର ସ୍ପେଶାଲରେ କିଛି ଛୋଟ ଛୋଟ ଟିପ୍ସ ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହି କାର୍ଯ୍ୟକୁ ନିହାତି କରନ୍ତୁ, ଆପଣ ବିଦ୍ୟାରେ ସଫଳତା ପାଇବେ, ସକ୍ସେସ୍ ହେବେ ଆଉ ବହୁତ ଆପଣ କ୍ୟାରିୟରର ଗ୍ରୋଥ୍ ହେବ, ଭଲ ମାର୍କ ଆଣିବେ ଆଉ ଆପଣଙ୍କୁ ବହୁତ ହେଲ୍ପ କରିବ। ଏ ଛୋଟ ଛୋଟ ଟିପ୍ସକୁ ଆପଣ ପାଳନ କରନ୍ତୁ। ମେଷ ରାଶି, ଆପଣଙ୍କୁ ଆଜି ଡିଷ୍ଟର୍ବାନ୍ସ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ବାଧ୍ୟ ହେବେ। ନ୍ୟୁଜ୍ ଆପଣଙ୍କୁ କିଛି ବ୍ୟାଡ୍ ନ୍ୟୁଜ୍ ମିଳିପାରେ କିମ୍ବା ଆପଣ ଆଜି ଫାଇନାନ୍ସ, ଟ୍ୟାକ୍ସ ଏଇସବୁ ଦିଗରେ କାର୍ଯ୍ୟ କରିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଷ୍ଟୁଡେଣ୍ଟ ମାନେ ଆପଣ ଖାଦ୍ୟରେ ଘିଅ ଟିକେ ପକାଇକି ଖାଆନ୍ତୁ। ବୃଷ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ ହେଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କୁ ପ୍ରାପ୍ତି ହେବ, ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନର ଆଜି କିଛି ଚେଞ୍ଜ ହେବ, କୌଣସି ରିଲେସନକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। କ୍ଷୀର ହଳଦୀ ଆପଣ ସବୁବେଳେ ଶୋଇଲା ପୂର୍ବରୁ ପିଇକି ଶୁଅନ୍ତୁ। ମିଥୁନ ରାଶି, ଶତ୍ରୁକୁ ତ ଜୟ କରିବେ। ଆପଣ ଆଜି କୌଣସି କଥାକୁ ନେଇକି ବ୍ୟସ୍ତ ରହିବେ, କିଏ ବିରକ୍ତ କରାଇଲେ ବି ମଧ୍ୟ ଆପଣ ତାକୁ ଆନ୍ସର ଠିକ୍ ଦେଇପାରିବେ। ମିଥୁନ ରାଶି, ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଏ ବିରକ୍ତ କରିପାରନ୍ତି, ଷ୍ଟିଲ୍ ଆପଣ ଯାହା ଯାଉଛନ୍ତି ତାହା ହିଁ ହେବ। କଳି ଝଗଡ଼ା ଇସ୍ୟୁ ହେବାର ସମ୍ଭାବନା ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ ବଜ ଖାଆନ୍ତୁ, ବଜକୁ ଚୋବେଇ ଖାଇପାରିବେ, ରାତିରେ ପାଣି ଭିଜେଇ ଦେଇକି ସେ ପାଣିକି ପିଇବେ। ତୁଳସୀ ମଧ୍ୟ ଆପଣ ଖାଆନ୍ତୁ ଅଧିକ, ଆପଣଙ୍କୁ ମେମୋରି ପାୱାର ଷ୍ଟ୍ରଙ୍ଗ ହେବ। କର୍କଟ ରାଶି, ଆଜି ବିଦ୍ୟା କ୍ଷେତ୍ରରୁ ଲାଭ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଏଣ୍ଟରଟେନ୍ ଆଜି ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ଆଜି ପାଖାପାଖ ଜାଗାକୁ ଯିବେ, ହୋଟେଲ ବି ଯାଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି, ଏନ୍ଜୟ କରିବେ। ଆପଣ ସବୁବେଳେ ଷ୍ଟୁଡେଣ୍ଟ ମାନେ ସୂର୍ଯ୍ୟ ନମସ୍କାର, ଯୋଗାର ଯେଉଁ ପୋଶ୍ଚର ଅଛି, 20ରୁ 25 ଟାଇମ୍ସ ଆପଣ କରିବା ପାଇଁକି ଡେଲି ଟ୍ରାଏ କରନ୍ତୁ। ସିଂହ ରାଶି, ଆପଣ କିଛି ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଗାଡ଼ି ଭୂମି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ଏ ଦିଗରେ ଫୋକସ୍ କରିବେ। ଆଜି ବିଜି ରହିବେ କିଛି ପ୍ଲାନିଂକୁ ନେଇକି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, ଆପଣ ଆଜି କାମରେ ଷ୍ଟ୍ରଙ୍ଗ ରୁହନ୍ତୁ।
ଆପଣ ଆଜି ସିନ୍ଦୁର, ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଆପଣ ଗାୟତ୍ରୀ ପାଠ କରନ୍ତୁ ରେଗୁଲାର, 9 ଟାଇମ୍ସ କିମ୍ବା ଅଧିକ ଥର ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ଆପଣ ଆଜି କିଛି ନ୍ୟୁଜ୍ ପାଇବେ। ନ୍ୟୁଜ୍ ମଧ୍ୟ କୁ ନେଇକି ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। ଆପଣ ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ମଝିରେ ମଝିରେ ଗାୟତ୍ରୀ ହୋମ କରିପାରିବେ ପରୀକ୍ଷା ପୂର୍ବରୁ, ନହେଲେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, ଡିଷ୍ଟର୍ବ ରହିବେ, ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ, କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ଚିନ୍ତିତ ରହିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଷ୍ଟୁଡେଣ୍ଟ ମାନେ ଉଠି ଯିବାକୁ ଟ୍ରାଏ କରନ୍ତୁ। ଉଠିବେ ଯଦି ଗାଧେଇବେ ବହୁତ ଭଲ, ନହେଲେ ଡ୍ରେସ୍ ବଦଳାଇ ଦିଅନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଆପଣ ନିତ୍ୟକର୍ମ ସାରି ଦେଇକି ସାରି ଦିଅନ୍ତୁ। ଉଠିବା ଆଗ ଫାଷ୍ଟ କରନ୍ତୁ, ତାପରେ ପଢ଼ିବେ, ତାପରେ ଯାହା କାମ କରିବେ, ଆପଣ ବହୁତ ସକ୍ସେସ୍ ହେବେ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଭଲ ଖାଦ୍ୟ ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଶୋଇକି କିମ୍ବା ବେଡ଼୍ ଉପରେ ବହି ଫହି ରଖିକି ଆପଣ କେବେ ବି ପାଠ ପଢ଼ନ୍ତୁ ନାହିଁ। ଧନୁରାଶି, ଧନୁରାଶିଙ୍କ ପାଇଁ ଆଜି କିଛି ହଜି ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ ଟିକେ, କୌଣସି ଦିଗରେ ଆପଣ ମାଇଣ୍ଡ ଠିକ୍ ରହିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଖରାପ କଥା ଷ୍ଟୁଡେଣ୍ଟ ମାନେ ଶୁଣନ୍ତୁ ନାହିଁ, ଦେଖନ୍ତୁ ବି ନାହିଁ, କାରଣ ବେଳେବେଳେ ପଢ଼ୁଥିଲା ବେଳେ ସେସବୁ କଥା ସିନେରୀ ଆପଣଙ୍କ ମନକୁ ଆସିବ, ଆଖିକୁ ଦେଖାଯିବ, ଆପଣ ଡିଷ୍ଟର୍ବ ହେବେ। କେବେ ବି ଖରାପ କଥା ଶୁଣନ୍ତୁ ନାହିଁ, ଖରାପ ଜିନିଷ ଦେଖନ୍ତୁ ନାହିଁ। ମକର ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ନୂଆ କାମ କରିପାରନ୍ତି, ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି ଫ୍ରେଣ୍ଡ ସହଯୋଗ କରିବେ, ଆଜି ନୂଆ କିଛି ଦିଗରୁ ଲାଭ ମିଳିବ। ଆପଣ ମେଡ଼ିଟେସନ୍ ରେଗୁଲାର କରନ୍ତୁ ଷ୍ଟୁଡେଣ୍ଟ ମାନେ, ମୁଦ୍ରା, ଜ୍ଞାନ ମୁଦ୍ରା, ବିଭିନ୍ନ ମୁଦ୍ରା କରନ୍ତୁ। ଟିକେ କିଛି ସମୟ କନସେନ୍ଟ୍ରେଟ୍ କରିକି ଓଁ ଲେଖନ୍ତୁ, ଓଁ ଉଚ୍ଚାରଣ କରନ୍ତୁ। ମେଡ଼ିଟେସନ୍ କଲେ ବହୁତ ବିଦ୍ୟାରେ କଣ୍ଟ୍ରୋଲ ଆସିବ, ସଫଳତା ମିଳିବ। କୁମ୍ଭ ରାଶି, ବହୁତ କାମ କରିବେ ଆଜି, କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ କଥାକୁ ଚାହୁଁନାହାନ୍ତି, ତାଙ୍କ କାମ କରିବାକୁ ବାଧ୍ୟ ହେବେ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ, କୌଣସି କାମରୁ ନୂଆ ରୂପରେ କରିବା ପାଇଁକି ଆପଣଙ୍କୁ ଇନ୍ସପିରେସନ୍ ମିଳିଯିବ। ଆପଣ ବ୍ରାହ୍ମୀ ଘୃତ କିମ୍ବା ବ୍ରାହ୍ମୀ ପତ୍ର ରେଗୁଲାର ଖାଆନ୍ତୁ, ତୁଳସୀ ପତ୍ର ରେଗୁଲାର ଖାଆନ୍ତୁ, ବେଲପତ୍ର ଖାଆନ୍ତୁ, ଆପଣଙ୍କର ମେମୋରି ପାୱାର ହେବ, ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିବେ। ହଳଦୀ ମଧ୍ୟ ଖାଆନ୍ତୁ ଆପଣ ରେଗୁଲାର। ମୀନ ରାଶି, ଦୂରଯାତ୍ରା ଭଲ ରହିବ, ଖୁସି ରହିବେ, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ବିଦ୍ୟାର୍ଥୀମାନେ ଗଣେଶ ଯନ୍ତ୍ରରେ ହାତ ରଖି ଓଁ ଗଣପତି ନମ 9 ଥର କୁହନ୍ତୁ ମିନିମମ୍। ସରସ୍ୱତୀ ଯନ୍ତ୍ରରେ ହାତ ରଖି ଓଁ ସରସ୍ୱତୀ ନମ ଏଇ ମନ୍ତ୍ରକୁ 108 ଥର ଅର୍ 9 ଥର ଆପଣ ଜପ କରନ୍ତୁ, ଆପଣଙ୍କୁ ବିଦ୍ୟାରେ ସଫଳତା ମିଳିବ। ଆପଣ ଯଦି ଲୋ ଏନର୍ଜି ଫିଲ୍ କରୁଛନ୍ତି, କିଛି କାମ କରିବାକୁ ଇଚ୍ଛା ହେଉନି, ଆଗ୍ରହ ଆସୁନି, କିନ୍ତୁ କାମ ନ କଲେ ଅସୁବିଧା ହେବ, ଆପଣ ଏଇଥିରୁ ଏଇ ଇନର୍ସିଆରୁ ବାହାରିବା ପାଇଁକି, ଲେଜିନେସ୍ ରୁ ବାହାରିବା ପାଇଁକି, ଖୁସି ରହିବେ, ଆକ୍ଟିଭ ରହିବେ, ଏଇସବୁ କାର୍ଯ୍ୟ କରିବା ପାଇଁକି ଆପଣ ଗାୟତ୍ରୀ ପାଠ କରନ୍ତୁ, ସ୍ନାନ କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ। ଆପଣ ରେଗୁଲାର ଏକ୍ସରସାଇଜ, ଯୋଗା, ମେଡ଼ିଟେସନ୍ କିଛି ନା କିଛି କରନ୍ତୁ, ବଡ଼ିକୁ ଡିଟକ୍ସ କରନ୍ତୁ, ଦେଖିବେ ଏନର୍ଜି ଲେବୁଲ୍ ହାଇ ହେଇଯିବ, ସବୁ କାର୍ଯ୍ୟରେ ଉତ୍ସାହ ଆସିବ, ଆଗ୍ରହ ଆସିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।